ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁ ପ୍ରକାର ଭର୍ବକୁ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭର୍ବ ଯାହାର ଅର୍ଥ ହେଇଥାଏ କ୍ରିୟା। ତ ଭର୍ବକୁ ମେନଲି ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଥାଏ। ଗୋଟେ ହେଉଛି ହେଲ୍ପିଂ ଭର୍ବ ବା ଯେଉଁଟାକୁ ଆମେ କହିଥାଉ ଅକ୍ସିଲିଆରୀ ଭର୍ବ, ଯାହାର ଓଡ଼ିଆ ମିନିଂ ହେଇଥାଏ ସହାୟକ କ୍ରିୟା। ଆଉ ଗୋଟେ ହେଉଛି ଆକ୍ସନ୍ ଭର୍ବ ବା ମେନ୍ ଭର୍ବ, ଯାହାର ଓଡ଼ିଆ ମିନିଂ ହେଇଥାଏ ମୁଖ୍ୟ କ୍ରିୟା। ଓକେ ପିଲାମାନେ, ସୋ ଭର୍ବ ଦୁଇଟା ମେନଲି କାଟାଗୋରୀରେ ହେଇଥାଏ। ଗୋଟେ ହେଉଛି ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ, ଆଉ ଗୋଟେ ହେଉଛି ଆକ୍ସନ୍ ଭର୍ବ ବା ମେନ୍ ଭର୍ବ। ହେଲ୍ପିଂ ଭର୍ବକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ନା ପ୍ରାଇମେରୀ ଅକ୍ସିଲିଆରୀ ଭର୍ବ, ବୁଝିପାରୁଛନ୍ତି? ପ୍ରାଇମେରୀ ଅକ୍ସିଲିଆରୀ ଭର୍ବ, ଆଉ ଗୋଟେ ହେଉଛି ମୋଡାଲ୍ସ। ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବକୁ ଅଗେନ୍ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲିଆରୀ ଭର୍ବ, ଆଉ ଗୋଟେ ହେଉଛି ମୋଡାଲ୍ସ। ସେମିତି ଯଦି ଆମେ ରାଇଟ୍ ସାଇଡ଼୍ରେ ଦେଖିବା, ମେନ୍ ଭର୍ବକୁ ମଧ୍ୟ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଭଲ ଭାବରେ ଟିକେ ନୋଟିସ୍ କରନ୍ତୁ, ମେନ୍ ଭର୍ବକୁ ମଧ୍ୟ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ସେଇଟା ହେଉଛି କ'ଣ ନା ଆକ୍ସନ୍ ଭର୍ବ, ଯେଉଁଟା ବଡି ଆପଣଙ୍କର କାମ କରୁଛି, ଫିଜିକାଲ୍ ୱାର୍କ, ଯେମିତିକି ଆପଣ ଦେଖିବେ ଖାଇବା, ପିଇବା, ନାଚିବା, ରାନ୍ଧିବା, ଏସବୁ ହେଉଛି ଆପଣଙ୍କର ଆକ୍ସନ୍ ଭର୍ବ, ଯେଉଁଟା ଆପଣଙ୍କର ଆକ୍ସନ୍ ହେଉଛି। ଓକେ, ଆଉ ଗୋଟେ ହେଉଛି ଷ୍ଟେଟ୍ ଭର୍ବ। ଷ୍ଟେଟ୍ ଭର୍ବ ମାନେ ଆପଣଙ୍କ ଅବସ୍ଥା, ଯେଉଁଟା ଆପଣଙ୍କ ଅବସ୍ଥା ବିଷୟରେ ଇନଫର୍ମେସନ୍ ଦେଉଛି, ସେଇଟା ହେଉଛି ଷ୍ଟେଟ୍ ଭର୍ବ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଲଭ୍ ହଉ, ହେଟ୍ ହଉ, ଲାଇକ୍ ହଉ, ଏସବୁ ହେଉଛି ଷ୍ଟେଟ୍ ଭର୍ବର ଏକ୍ଜାମ୍ପଲ୍। ବୁଝିପାରୁଛନ୍ତି? ଆଚ୍ଛା, ଯେମିତି ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ କହିଲି ଯେ ହେଲ୍ପିଂ ଭର୍ବ ଆମର ଦୁଇଟା ଟାଇପ୍ରେ ଡିଭାଇଡ଼ ହେଇଛି, ପ୍ରାଇମେରୀ ହେଲ୍ପିଂ ଭର୍ବ, ମୋଡାଲ୍ସ। ତ ଯଦି ମୋଡାଲ୍ସକୁ ଆମେ ଦେଖିବା, ଏହାର ଇମ୍ପୋର୍ଟାଣ୍ଟ ବହୁତ ରହୁଛି ଇଂଲିଶରେ। ସେଇ ମୋଡାଲକୁ ପୁଣି ଅଗେନ୍ ଦୁଇଟା ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ସେମି ମୋଡାଲ, ଆଉ ଗୋଟେ ହେଉଛି ମେନ୍ ମୋଡାଲ। ବୁଝିପାରୁଛନ୍ତି? ସେଇ ମୋଡାଲକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ସେମି ମୋଡାଲ, ଆଉ ଗୋଟେ ହେଉଛି ମେନ୍ ମୋଡାଲ। ସେମି ମୋଡାଲ ମାନେ ଯିଏ ମେନ୍ ଭର୍ବ ଆଉ ମୋଡାଲ ପରି କାମ କରିଥାଏ, ମାନେ ମେନ୍ ଭର୍ବ ପରି ମଧ୍ୟ କାମ କରିଥାଏ, ମୋଡାଲ ଭର୍ବ ପରି ମଧ୍ୟ କାମ କରିଥାଏ, ତାକୁ ଆମେ କହୁ ସେମି ମୋଡାଲ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ସ ନେଇଛି, ନିଡ୍, ଡେୟାର, ୟୁଜ୍ ଟୁ। ଏଇଟାକୁ ଆମେ ମେନ୍ ଭର୍ବ ପରି ବ୍ୟବହାର କରିଥାଉ, ମୋଡାଲ୍ସ ଭାବରେ ମଧ୍ୟ ବ୍ୟବହାର କରିଥାଉ। ସେଥିପାଇଁ ଆମେ ଏଇ ଭର୍ବ ଗୁଡ଼ାକୁ କହୁ ସେମି ମୋଡାଲ। ମେନ୍ ମୋଡାଲ ମାନେ ଯେଉଁଟା କେବଳ ମୋଡାଲ ପରି କାମ କରିଥାଏ, ଯେମିତିକି can, could, will, Wood, ଏସବୁ। ବୁଝିପାରୁଛନ୍ତି? ସୋ ଇଏ ଥିଲା ଭର୍ବସର କ୍ୟାଟାଗୋରୀ। ଯେତିକି ମୁଁ ଆପଣମାନଙ୍କୁ ଭର୍ବ କହିଲି, ଏସବୁ ଭର୍ବର କ୍ୟାଟାଗୋରୀ। ଏବେ ଆମେ ଚାଲନ୍ତୁ ଡିଟେଲ୍ସରେ ଭର୍ବକୁ ବୁଝିବା ଏବଂ ଜାଣିବା। ଦେଖନ୍ତୁ, ଭର୍ବର ଅର୍ଥ ହେଇଥାଏ କ୍ରିୟା ବା କାମ। ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ଆକ୍ସନ୍ ଭର୍ବ ବା ମେନ୍ ଭର୍ବ, ମୁଖ୍ୟ କ୍ରିୟା, ସେଇଟା କ'ଣ ଟିକେ ଜାଣିନେବା। ଯେକୌଣସି କାମ ଯାହା କର୍ତ୍ତା କରେ, ଯେକୌଣସି କାମ ଯାହା କର୍ତ୍ତା କରେ, ତାକୁ କୁହନ୍ତି ଆକ୍ସନ୍ ଭର୍ବ ବା ମେନ୍ ଭର୍ବ। ଯେମିତିକି ପଢ଼ିବା, ଲେଖିବା, ଗାଇବା, ଯିବା। ଓକେ, ସବୁ ଯେଉଁ ଯେତିକ ସବୁ କାମ ଅଛି, ଶେଷରେ ବା ଆସୁଛି ନା, ବା। ଯେମିତି ପଢ଼ିବା ଦେଖନ୍ତୁ ବା ହେଉଛି, ଲେଖିବା ବା ହେଉଛି, ଗାଇବା ବା ହେଉଛି, ଯିବା ଆସିବା ବା ସବୁ ହେଉଛି ନା। ତ ଏଇସବୁ ଭର୍ବକୁ ଆମେ କହିଥାଉ, ଏଇସବୁ ଆକ୍ସନ୍ ୱାର୍ଡ଼କୁ କହିଥାଉ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ତ ଏବେ ତ ଭୁଲି ପାରିବେନି ନା, ଓଡ଼ିଆ ଯେଉଁ ଆମେ କହୁଛେ, ଯେଉଁ ସବୁ ଆକ୍ସନ୍ କଥା, ଯେଉଁଟା ସବୁ ବା ଆସୁଛି, ସେଇଟା ହେଉଛି ଆମର ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ଓକେ, ସେମିତି ଦେଖିବା ହେଲ୍ପିଂ ଭର୍ବସ୍ କ'ଣ। ହେଲ୍ପିଂ ଭର୍ବସ୍ ଯାହା ସମୟ ବିଷୟରେ ଆମକୁ ସୂଚନା ଦେଇଥାଏ। ହେଲ୍ପିଂ ଭର୍ବ ହେଉଛି ସେଇ ଭର୍ବ ଯାହା ସମୟ ବିଷୟରେ ଆମକୁ ସୂଚନା ଦେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ହେଲ୍ପିଂ ଭର୍ବସ୍ କେଉଁ କେଉଁ ଗୁଡ଼ା ନା is, am, are, was, were, do, does, did, have, has, had, ଏସବୁ ହେଉଛି ଆମର ହେଲ୍ପିଂ ଭର୍ବସ୍। ଆଚ୍ଛା, ଏବେ ଟିକେ ସମ୍ୟକ ଜ୍ଞାନ ଆସିଗଲା ଆମର, ଆକ୍ସନ୍ ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ। ଏବେ ଯିବା ମୋଡାଲ୍ସ ଉପରକୁ। ମୋଡାଲ୍ସ କ'ଣ? ଦେଖନ୍ତୁ ପିଲାମାନେ, ମୋଡାଲ୍ସ ସିଏ ବି ଗୋଟେ ଟାଇପ୍ର ହେଲ୍ପିଂ ଭର୍ବ ହେଇଥାଏ। ଓକେ, ତ ମୋଡାଲ୍ସ ଯଦି ଆମେ ଦେଖିବା, ସେଗୁଡ଼ା ସବୁ କିଏ କିଏ ନା ସାଲ୍ ହଉ, ୱିଲ୍ ହଉ, should, Wood, could, ଏସବୁ ହେଉଛି ଆପଣଙ୍କର ମୋଡାଲ୍ସ। ଓକେ, ଆଚ୍ଛା, ସେମି ମୋଡାଲ। ସେମି ମୋଡାଲ କ'ଣ, ତାର ସଂଜ୍ଞା କ'ଣ ଟିକେ ଦେଖିନେବା। ସେମି ମୋଡାଲ ହେଉଛି ସେସବୁ ଭର୍ବ ଯିଏକି ମେନ୍ ଭର୍ବ ପରି କାମ କରିଥାଏ ଆଉ ମୋଡାଲ ପରି କାମ କରିଥାଏ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡେୟାର, ୟୁଜ୍ ଟୁ, ନିଡ୍, ଏସବୁ ହେଉଛି ସେମି ମୋଡାଲ। କ୍ଲିୟର ପିଲାମାନେ? ଏସବୁ ଆପଣଙ୍କ ଭର୍ବର ଡିଟେଲ୍ସ ଜ୍ଞାନ ମିଳିଗଲା ଯେ ଏସବୁ ଭର୍ବ ଏମିତିଆ ହେଇଥାଏ। ଆଚ୍ଛା, ଏବେ ଆମେ ଯିବା ଟିକେ ଡିଟେଲ୍ସରେ ଦେଖିବା ହେଲ୍ପିଂ ଭର୍ବ କ'ଣ। ଓକେ, ଡିଟେଲ୍ସରେ ଦେଖିବା। ଆଚ୍ଛା, ଉପରେ ମୁଁ ଆପଣମାନଙ୍କୁ କ'ଣ କହିକି ଆସିଲି ନା ହେଲ୍ପିଂ ଭର୍ବ ଯେଉଁଟାକି ଆମକୁ ବାକ୍ୟରେ ସମୟ ବିଷୟରେ ସୂଚନା ଦିଏ। ହେଲ୍ପିଂ ଭର୍ବ ଯାହା ଆମକୁ ବାକ୍ୟରେ ସମୟ ବିଷୟରେ ସୂଚନା ଦିଏ, ମାନେ ଗୋଟେ ସେଣ୍ଟେନ୍ସରେ ଟାଇମ୍ ବାବଦରେ ଯିଏ ଆମକୁ ବତେଇଥାଏ, ସେଟା ହେଉଛି ହେଲ୍ପିଂ ଭର୍ବ। ମାନେ ସେଟା ଟାଇମ୍ ପ୍ରେଜେଣ୍ଟରେ ଅଛି କି ପାଷ୍ଟ ଅଛି କି ଫ୍ୟୁଚରରେ ଅଛି, ତ ସେ ବିଷୟରେ ଆମକୁ ଜ୍ଞାନ ଦେଇଥାଏ କିଏ ନା ହେଲ୍ପିଂ ଭର୍ବ ଦେଇଥାଏ। ଆଉ ଯେମିତି ଆପଣମାନଙ୍କୁ କହିକି ଆସିଲି, ହେଲ୍ପିଂ ଭର୍ବର example is, am, are, was, were, do, does, did, have, has, had, ଏସବୁ ହେଲ୍ପିଂ ଭର୍ବ ହେଇଥାଏ, ହଁ ନା? ସୋ is, ଆମ୍, ଆର୍ ଏଇଟା ପ୍ରେଜେଣ୍ଟରେ ୟୁଜ୍ ହୁଏ, ୱାଜ୍, ୱେର୍ ପାଷ୍ଟରେ ୟୁଜ୍ ହୁଏ, ଡୁ, ଡଜ୍ ପ୍ରେଜେଣ୍ଟରେ ୟୁଜ୍ ହୁଏ, ଡିଡ୍ଟା ପାଷ୍ଟ ଆପଣଙ୍କର ୟୁଜ୍ ହୁଏ, have, ହାଜ୍ ପ୍ରେଜେଣ୍ଟରେ ୟୁଜ୍ ହୁଏ, ହାଡ୍ ଆପଣଙ୍କର ପାଷ୍ଟରେ ୟୁଜ୍ ହୁଏ। ଓକେ ପିଲାମାନେ, ଏଇଟା ମୁଁ କାହିଁକି କହିଲି, ଏବେ ଏକ୍ଜାମ୍ପଲ୍ ଦରକାର ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। He is going there. He is going there, ଏହାର ଅର୍ଥ ହେଉଛି ସେ ସେଠାକୁ ଯାଉଛି। ଓକେ, ଦେଖନ୍ତୁ, ଏଠି ହେଲ୍ପିଂ ଭର୍ବ ହେଉଛି ଆମର ଇଜ୍। ଇଜ୍କୁ ଦେଖିକି ଯଦି ମୁଁ ଆପଣଙ୍କୁ ଓଡ଼ିଆ ବାକ୍ୟ ନ କୁହେ, ତାହେଲେ ମଧ୍ୟ ଆପଣ କହିପାରିବେ ଏଇଟା କେଉଁ ଟାଇମ୍ରେ ଅଛି ବୋଲି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, is, am, are ପ୍ରେଜେଣ୍ଟରେ ୟୁଜ୍ ହୁଏ। ତ ଏଠି ଇଜ୍ ଅଛି ମାନେ ଆପଣ ଜାଣିପାରିବେ ଏଇଟା ପ୍ରେଜେଣ୍ଟ ଟାଇମ୍। କ୍ଲିୟର ପିଲାମାନେ? ସୋ is ଆମକୁ ଏଠି କ'ଣ ଜଣେଇଲା? ଇଜ୍ ଆମକୁ ଏଠି ଜଣେଇଲା ଯେ ପ୍ରେଜେଣ୍ଟ ଟାଇମ୍ରେ ଏ ସେଣ୍ଟେନ୍ସଟା ଅଛି ବୋଲି, ଟାଇମ୍କୁ ଆମକୁ ସୂଚେଇ ଦେଲା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He was going there. ସେ ସେଠାକୁ ଯାଉଥିଲା। He was going there. ସେ ସେଠାକୁ ଯାଉଥିଲା। ଦେଖନ୍ତୁ, ଏଠି ହେଲ୍ପିଂ ଭର୍ବ ଆମେ ୟୁଜ୍ କରୁଛେ ୱାଜ୍। ୱାଜ୍ ମୁଁ କ'ଣ କହିକି ଆସିଲି ନା ୱାଜ୍ ୱେର୍ ଆମର ପାଷ୍ଟରେ ୟୁଜ୍ ହୁଏ। ତ ଏଠି ୱାଜ୍ ଯେହେତୁ ଲାଗିଛି, ଆପଣ ଏଇ ସେଣ୍ଟେନ୍ସକୁ ଦେଖିକି ଜାଣିଦେବେ ଯେ ଏଇ ସେଣ୍ଟେନ୍ସଟା ପାଷ୍ଟରେ ଅଛି ବୋଲି। କେମିତି ଜାଣିଲେ? ଆମକୁ କିଏ ଇନଫର୍ମେସନ୍ ଦେଲା, କିଏ ଜାନକାରୀ ଦେଲା? ୱାଜ୍। କାହିଁକି ନା ୱାଜ୍ ହେଉଛି, ୱାଜ୍କୁ ଆମେ ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥାଉ। ତ ସେଣ୍ଟେନ୍ସଟା ମଧ୍ୟ ପାଷ୍ଟ ଟାଇମ୍ରେ ପୁରାପୁରି ଅଛି ବୋଲି ଆମକୁ ଜ୍ଞାନ ଦେଉଛି ୱାଜ୍ ହେଲ୍ପିଂ ଭର୍ବ। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He will be going there. He will be going there, ଏହାର ଅର୍ଥ ହେଉଛି ସେ ସେଠାକୁ ଯାଉଥିବ। ଓକେ, ତ ଏଠି ୱିଲ୍ ଯେଉଁ ଲାଗିଛି, ୱିଲ୍ଟା ଆମେ ଫ୍ୟୁଚର୍ ଟାଇମ୍ ପାଇଁ ୟୁଜ୍ କରିଥାଉ। ସେଥିପାଇଁ ଆମେ ଏଇ ସେଣ୍ଟେନ୍ସଟା ଜାଣିବା ଯେ ଫ୍ୟୁଚର୍ ଟାଇମ୍ରେ ଅଛି ବୋଲି। କ୍ଲିୟର ପିଲାମାନେ? ଇଜ୍ ଥିଲା ବୋଲି ଆମେ ସେଣ୍ଟେନ୍ସ ଜାଣୁଥିଲେ ପ୍ରେଜେଣ୍ଟରେ ଅଛି, ୱାଜ୍ ଥିଲା ବୋଲି ଆମେ ଜାଣିଲେ ସେଟା ପାଷ୍ଟରେ ଅଛି, ୱିଲ୍ ଥିଲେ ବୋଲି ଆମେ ଜାଣିଗଲେ ଯେ ପୁରା ସେଣ୍ଟେନ୍ସଟା ଫ୍ୟୁଚର୍ ଟାଇମ୍ରେ ଅଛି। ତାମାନେ ଏଇସବୁ ହେଲ୍ପିଂ ଭର୍ବ ଆମକୁ ସୂଚନା ଦେଇଦେଉଛି ଯେ ଏଇସବୁ ସେଣ୍ଟେନ୍ସ କେଉଁ ଟାଇମ୍ରେ ଅଛି। କ୍ଲିୟର ପିଲାମାନେ? ତାମାନେ ହେଲ୍ପିଂ ଭର୍ବର କାମ ହିଁ ଏଇଟା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He is doing work. ଦେଖନ୍ତୁ ପିଲାମାନେ, ଏ ସେଣ୍ଟେନ୍ସଟା କେଉଁଥିରେ ଅଛି, ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ, କାହିଁକି ନା ମୁଁ ଆଉ ଉପରେ ଆପଣଙ୍କୁ ବୁଝେଇକି ଆସିଲି। ଆଚ୍ଛା, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। He has done work. He has done work ମାନେ ଏହାର ଅର୍ଥ ହେଉଛି ସେ କାମ କରିସାରିଛି ବା କରିଛି। ଓକେ, ତ ଏଇଟା କେଉଁ ଟାଇମ୍ରେ ଅଛି? ଆପଣ ଏଠି ଭାବିବେ ଯେ ଏଠି ହ୍ୟାଜ୍ର ୟୁଜ୍ ହେଇଗଲା, is, ଆମ୍, ଆର୍ ନାହିଁ, ୱାଜ୍, ୱେର୍ ନାହିଁ, ଏଇଟା କେଉଁ ଟେନ୍ସରେ ରହିଲା ବା ଏଇଟା କେଉଁ ଟାଇମ୍ରେ ରହିଲା? ଦେଖନ୍ତୁ ପିଲାମାନେ, ଏଇଟା ଟାଇମ୍ ମୁଁ ଯେମିତି ଆପଣଙ୍କୁ ଉପରେ କହିକି ଆସିଲି, ହ୍ୟାଜ୍, have present use ହୁଏ, ହାଡ୍ ଆପଣଙ୍କର ପାଷ୍ଟ ୟୁଜ୍ ହୁଏ। ତ ହ୍ୟାଜ୍ ଏଠି ୟୁଜ୍ ହେଇଛି ମାନେ ପ୍ରେଜେଣ୍ଟ ଟାଇମ୍, ବାସ୍। କ୍ଲିୟର ପିଲାମାନେ? ଆଚ୍ଛା, ଏଇଟା ପ୍ରେଜେଣ୍ଟ ଟାଇମ୍ରେ ଅଛି। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He had done the work. He had done the work. ସେ କାମ କରିଥିଲା ବା କମ୍ପ୍ଲିଟ୍ ହେଇଯାଇଥିଲା ତା କାମଟା। ତାହେଲେ ଏଠି ଦେଖନ୍ତୁ, ଏଠି ହ୍ୟାଡ୍ ଅଛି ମାନେ ଏଇ ସେଣ୍ଟେନ୍ସଟା କେଉଁଥିରେ ଅଛି ନା ପାଷ୍ଟ ଟାଇମ୍ରେ ଅଛି। କ୍ଲିୟର? କାହିଁକିନା ହ୍ୟାଡ୍ ଆମେ ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା ପିଲାମାନେ? ତାମାନେ କିଛି ବୁଝା ପଡ଼ୁଛି? ହେଲ୍ପିଂ ଭର୍ବ ଆମକୁ କ'ଣ ଦେଉଛି ଜ୍ଞାନ ନା ସେଣ୍ଟେନ୍ସଟା କେଉଁ ଟାଇମ୍ରେ ଅଛି ସେ ବାବଦରେ ସୂଚନା ଦେଉଛି ହେଲ୍ପିଂ ଭର୍ବ। ବୁଝିପାରୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ। କ'ଣ ଅଛି ଦେଖିବା। ଆଚ୍ଛା, ହେଲ୍ପିଂ ଭର୍ବର ଆଉ ଗୋଟେ କାମ ମଧ୍ୟ ରହୁଛି, ସେକେଣ୍ଡ କାମ। ସେଟା କ'ଣ ନା ସେଇଟା ହେଉଛି ଭର୍ବ ଫର୍ମସ୍ ବିଷୟରେ ମଧ୍ୟ ଆମକୁ ହେଲ୍ପିଂ ଭର୍ବ ସୂଚନା ଦେଇଥାଏ। ଭର୍ବର ଫର୍ମ, ଏବେ ଭାବିବେ ଭର୍ବର ଫର୍ମସ୍ କ'ଣ? ଆଚ୍ଛା, ଆପଣମାନେ ଜାଣିନାହାନ୍ତି ଯେମିତି ଭର୍ବର form, present form, past form, past participle form, ING form, ଏସବୁ ମାନେ ଭର୍ବ ଫର୍ଷ୍ଟ ଫର୍ମ। ଯେମିତି ମୁଁ ଆପଣଙ୍କୁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, go, went, gone, going, goes, ଏସବୁ ଭର୍ବର ଫର୍ମସ୍। ତ ଏଇ ଭର୍ବର ଫର୍ମସ୍ ବିଷୟରେ ମଧ୍ୟ ଆମକୁ ହେଲ୍ପିଂ ଭର୍ବ ହିଁ ସୂଚନା ଦେଇଥାଏ। କେମିତି କ'ଣ ସୂଚନା ଦେଇଥାଏ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫର୍ଷ୍ଟ ୟୁଜ୍ ମୁଁ ଆପଣ ଏଠି ଗୋଟେ ନେଇଛି, is, am, are, was, were. Okay, is, am, are, was, were, ଏହାପରେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING ଯୋଗ ହେଇପାରେ। ଏଇଟା କେଉଁ ସେନ୍ସରେ ୟୁଜ୍ ହୁଏ? କଣ୍ଟିନ୍ୟୁଅସ୍ ସେନ୍ସରେ ୟୁଜ୍ ହୁଏ। ତାମାନେ ଏଠି ଆମେ କ'ଣ ଜାଣିଲେ? ଏଇ ଯେଉଁ ହେଲ୍ପିଂ ଭର୍ବ ପରେ is, am, are, was, were ଯଦି ଆପଣଙ୍କ ସେଣ୍ଟେନ୍ସ କଣ୍ଟିନ୍ୟୁଅସ୍ରେ ରହୁଛି, ଆ ପରେ କ'ଣ ୟୁଜ୍ ହେବ ନା ଭର୍ବର ଫର୍ଷ୍ଟ ଫର୍ମ ସହିତ ING। Clear? ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, have, has, had. Have, has, had ଯଦି ଆପଣଙ୍କ ସେଣ୍ଟେନ୍ସ ଅଛି, ତାପରେ ଭର୍ବର କେଉଁ ଫର୍ମ ଆସିବ ନା ଥର୍ଡ଼ ଫର୍ମ, ମାନେ ପରଫେକ୍ଟ ପାଇଁ ଏଇଟା ୟୁଜ୍ ହୁଏ। ତାମାନେ have, has, had ଯଦି ଆପଣଙ୍କ ସେଣ୍ଟେନ୍ସରେ ରହିଲା, ସବୁବେଳ ପାଇଁ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। କ୍ଲିୟର? ତାମାନେ ଏଠି ଆମକୁ ଇନଫର୍ମେସନ୍ ଦେଲା ଯେ helping verb have, has, had ପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, have, has, had ତାପରେ ଯଦି ବିନ୍ ଆସିଲା, ତାପରେ ମଧ୍ୟ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। କିନ୍ତୁ ଏଇଟା ଅଲଗା କେସ୍ରେ ୟୁଜ୍ ହେବ, ସେଟା ହେଉଛି passive case. Okay, have, has, had ତାପରେ ଏକ୍ସଟ୍ରା ବିନ୍ ଲାଗିବ, ବିନ୍ ପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। ଯଦି ହ୍ୟାଜ୍ ବିନ୍ ଆପଣଙ୍କ ସେଣ୍ଟେନ୍ସ ଅଛି, ତାପରେ ଭର୍ବର ଥର୍ଡ଼ ଫର୍ମ ଆସିବ, ସେଟା ପ୍ୟାସିଭ୍ କେସ୍। ହାଡ୍ ବିନ୍ ଅଛି, ତାପରେ ମଧ୍ୟ ଭର୍ବର ଥର୍ଡ଼ ଫର୍ମ ଆସିବ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ସେଟା ପ୍ୟାସିଭ୍ କେସ୍ରେ ୟୁଜ୍ ହେବ। କ୍ଲିୟର?
ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, is, am, are, was, were ଯଦି ତା ସହିତ ବିଙ୍ଗ ଆଡ଼୍ ହେଉଛି, ତାପରେ ମଧ୍ୟ ଆପଣଙ୍କର ସବୁବେଳେ ପାଇଁ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ୟାସିଭ୍ର କଣ୍ଟିନ୍ୟୁଅସ୍ରେ ଅଛି, ଓକେ, ପ୍ୟାସିଭ୍ କଣ୍ଟିନ୍ୟୁଅସ୍ରେ ଅଛି, ତାହେଲେ ଆପଣ କେମିତି ଲେଖିବେ ନା is, am, are, was, were helping verb ପରେ ଯଦି ବିଙ୍ଗ ଲେଖିବେ, ତାପରେ ସବୁବେଳେ ପାଇଁ କ'ଣ ୟୁଜ୍ ହେବ ନା ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। କ୍ଲିୟର ପିଲାମାନେ? ଏବେ ଚାଲନ୍ତୁ କିଛି ଡିଫରେନ୍ସ ଜାଣିବା ଯେ ଟେନ୍ସର ଆକର୍ଡ଼ିଂ ସେଣ୍ଟେନ୍ସ କେମିତି ହେଉଛି, ମୋଡାଲ୍ସର ଆକର୍ଡ଼ିଂ ସେଣ୍ଟେନ୍ସ କେମିତି ହେଉଛି। ଏଠି ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଟିକେ ଭଲ ଭାବରେ ଫଲୋ କରନ୍ତୁ। ଏକ୍ଜାମ୍ପଲ୍ ଦୁଇଟି ହେଉଛି ସେ ଆସୁଅଛି, ଆଉ ଗୋଟେ ସେଣ୍ଟେନ୍ସ ହେଉଛି ସେ ହୁଏତ ଆସୁଥିବ। ସେ ହୁଏତ ଆସୁଥିବ। ଦେଖନ୍ତୁ, ଉପରେ ଯେଉଁ ସେଣ୍ଟେନ୍ସ ଅଛି ସେ ଆସୁଅଛି, ଏଇଟା ଟେନ୍ସ ଆକର୍ଡ଼ିଂ ଲେଖାଯିବ। ସେକେଣ୍ଡ ସେଣ୍ଟେନ୍ସ ଯେଉଁ ଅଛି ସେ ହୁଏତ ଆସୁଥିବ, ଏଇଟା ହେଉଛି ପସିବିଲିଟି ସେନ୍ସ, ମାନେ ମୋଡାଲ ୟୁଜ୍ କରିକି ଲେଖାଯିବ। ମୁଁ କେମିତି ଜାଣିଲି ଯେ ଏଇଟା ମୋଡାଲ ୟୁଜ୍ ହେଇକି ଲେଖାଯିବ? କାରଣ ଏଇଠି ପସିବିଲିଟି କଥା ଆସୁଛି, ବୁଝିପାରୁଛନ୍ତି? ଆଚ୍ଛା, ଉପରେ ଯେଉଁ ସେଣ୍ଟେନ୍ସ ଅଛି ସେ ଆସୁଅଛି, ଆମେ ଏଇ ସେଣ୍ଟେନ୍ସକୁ ଲେଖିବା he is coming. He is coming, ସେ ଆସୁଅଛି, he is coming, present continuous. ଯଦି ଆମେ କହିବା ସେ ହୁଏତ ଆସୁଥିବ, ଆମ ପସିବିଲିଟିକୁ ସୂଚାଉଛି, ମାନେ ଆମେ ସମ୍ଭାବନା ସେନ୍ସରେ କହୁଛେ ଯେ ସେ ହୁଏତ ଆସୁଥିବ, ମେ ବି ଆସି ନପାରେ, है ନା, ହୁଏତ ଆସି ନପାରେ, କିନ୍ତୁ ଆମେ ସମ୍ଭାବନା ଗେସ୍ କରୁଛେ ଯେ ସେ ଆସୁଥିବ। ତାହେଲେ ଆମେ ଏଠି ମୋଡାଲ ୟୁଜ୍ କରିବା। ଆମେ ଏ ସେଣ୍ଟେନ୍ସ କହିବା he may be coming, he may be coming. Clear ପିଲାମାନେ? ଆଚ୍ଛା, ଯେହେତୁ ଆପଣ ଜାଣିଗଲେଣି ଟେନ୍ସ ଆଉ ମୋଡାଲ ଭିତରେ ଫରକ, ଏବେ ମୋଡାଲର ୟୁଜ୍ କରିକି କେମିତି ସେଣ୍ଟେନ୍ସ ହେଉଛି ଟିକେ ଦେଖିନେବା। ଦେଖନ୍ତୁ, ମୋଡାଲ ଭର୍ବସର ୟୁଜ୍ କେମିତି ହେଉଛି। ଆଚ୍ଛା, ମୋଡାଲ ଭର୍ବର ଫର୍ଷ୍ଟ ୟୁଜ୍ ହେଉଛି, ମୋଡାଲ ଭର୍ବ ଆମକୁ ବାକ୍ୟର ସମ୍ଭାବନା ବିଷୟରେ ସୂଚନା ଦିଏ। ଆମକୁ ଗୋଟେ ବାକ୍ୟର ସମ୍ଭାବନା ବା ପସିବିଲିଟି ସେନ୍ସ ବିଷୟରେ ଆମକୁ ମୋଡାଲ ସୂଚନା ଦିଏ। ଯେମିତିକି ମୋଡାଲ ଯଦି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବି, would, could, may, might, must, can, will, shall ଏସବୁ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ କାମ କରୁଥିବ, ସେ କାମ କରୁଥିବ, he will be working. He will be working, ସେ କାମ କରୁଥିବ। କିନ୍ତୁ ଯଦି ମୁଁ ଏମିତି ସେଣ୍ଟେନ୍ସ ଲେଖେ, ସେ ହୁଏତ କାମ କରୁଥିବ, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ, ଏଇଟା ପସିବିଲିଟି ସେନ୍ସରେ କହିଲି, ମାନେ ସମ୍ଭାବନା ସେନ୍ସରେ କହିଲି, ତାହେଲେ ମୁଁ କେଉଁ ମୋଡାଲର ୟୁଜ୍ କରିବି? ମେ କିମ୍ବା ମାଇଟ୍ର। ତ ମୁଁ କହିବି he may be doing work. Okay, he may be doing work. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, he might be doing work, କିନ୍ତୁ ଆପଣଙ୍କ ସେଠି ୱିକ୍ ପସିବିଲିଟି ରହିବ ମାଇଟ୍ ଯଦି ୟୁଜ୍ କରିବେ। ଓକେ ପିଲାମାନେ? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସେ ନିହାତି କାମ କରୁଥିବ। ସେ ନିହାତି କାମ କରୁଥିବ ମାନେ ନିଶ୍ଚିନ୍ତ କାମ କରୁଥିବ, ପକ୍କା କାମ କରୁଥିବ, ତାହେଲେ ଆପଣ ମଷ୍ଟ ୟୁଜ୍ କରିବେ। ଆପଣ ସେଣ୍ଟେନ୍ସକୁ କହିବେ he must be doing work. Okay, ସେ ନିହାତି କାମ କରୁଥିବ, he must be doing work. ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସେ କାମ କରିପାରୁଥିଲେ, ସେ କାମ କରିପାରୁଥିଲେ, he would be doing work. Okay, he would be doing work. Clear ପିଲାମାନେ? ଆଚ୍ଛା, ଏବେ ଜାଣିବା ମୋଡାଲର ସେକେଣ୍ଡ ୟୁଜ୍। ମୋଡାଲର ସେକେଣ୍ଡ ୟୁଜ୍ କ'ଣ ନା ଯେମିତି ଆମକୁ ହେଲ୍ପିଂ ଭର୍ବର ଫର୍ମ ବିଷୟରେ ସୂଚନା ଦେଇଥାଏ, ସେମିତି ମଧ୍ୟ ମୋଡାଲ ମଧ୍ୟ ଗୋଟେ ହେଲ୍ପିଂ ଭର୍ବ ହେଇଥାଏ ନା, ହେଲ୍ପିଂ ଭର୍ବ କାଟାଗୋରୀ। ତ ମୋଡାଲ ମଧ୍ୟ ଆମକୁ ଭର୍ବ ବିଷୟରେ ବି ସୂଚନା ଦେଇଥାଏ। ଓକେ, ଇନଫର୍ମେସନ୍ ଦେଇଥାଏ ଭର୍ବର ଫର୍ମ ବିଷୟରେ ମୋଡାଲ। ମାନେ ମୋଡାଲ ସହିତ କେଉଁ କେଉଁ ଭର୍ବ ଫର୍ମସ୍ କେତେବେଳେ ୟୁଜ୍ ହୁଏ, ସେ କଥା ମଧ୍ୟ ମୋଡାଲ ଆମକୁ ଜଣାଇ ଦେଇଥାଏ। କେମିତି ଜଣାଇ ଦେଇଥାଏ, ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଫର୍ଷ୍ଟ କେସ୍ ହେଉଛି ମୋଡାଲ ପ୍ଲସ୍ ଭର୍ବର first form. Modal plus ଭର୍ବର first form ମାନେ ଯେଉଁ ବି ମୋଡାଲ ଯଦି ଖାଲି ଆସୁଛି, ବୁଝିପାରୁଛନ୍ତି? ଯଦି ମୋଡାଲ ଆପଣଙ୍କର ଖାଲି ୟୁଜ୍ ହେଉଛି, ତାହେଲେ ସବୁବେଳେ ପାଇଁ ମନେ ରଖିଥିବେ, ମୋଡାଲର ପରେ, ମାନେ ମୋଡାଲ ଯଦି ଖାଲି ଆସିଲା, ମାନେ ଯେମିତି ଆପଣଙ୍କର କ୍ୟାନ୍ ହଉ, କୁଡ୍ ହଉ, ମେ ହଉ, ମାଇଟ୍ ହଉ, ଯଦି ଖାଲି ବାକ୍ୟରେ ଆସୁଛି, ତାପରେ ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଏଇଟା ରୁଲ୍ କହୁଛି, ମାନେ ମୋଡାଲ କହୁଛି ଯଦି ମୁଁ ଏକୁଟିଆ ଆସିଲି, ତାହେଲେ ମୋ ପରେ କିଏ ଆସିବ ନା ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଏକ୍ଜାମ୍ପଲ୍ ଦେଖିନେବା। ସେ ଯାଇପାରେ, ସେ ଯାଇପାରେ, ଆମେ ଲେଖିବା he can go. ପାରିବା ପାଇଁ ଆମେ କ'ଣ ଲେଖୁ ନା can. Can ପରେ ଦେଖନ୍ତୁ, ଭଲ ଭାବରେ ନୋଟିସ୍ କରନ୍ତୁ, ଗୋ ଲେଖାଗଲା, ୱେଣ୍ଟ ଲେଖାଗଲାନି, ଗନ୍ ଲେଖାଗଲାନି, ଗୋଇଂ ଲେଖାଗଲାନି କି ଗୋଜ୍ ଲେଖାଗଲାନି। କ'ଣ ଲେଖାଗଲା ନା ଗୋ। ଏଠି ଆମର କ୍ୟାନ୍ ଏକୁଟିଆ ଆସୁଛି, ମାନେ ମୋଡାଲ ଏକୁଟିଆ ଅଛି, ତା ସହିତ ଆଉ କେହି ବି ଭର୍ବ ନାହାନ୍ତି। ତ ସେଥିପାଇଁ ଆମେ ୟୁଜ୍ କଲେ he can go. ଯେମିତି ରୁଲ୍ କହିଲା, ମୋଡାଲ କହିଲା ଯେ ମୁଁ ଯଦି ଏକୁଟିଆ ଆସିବି, ତାପରେ ମୋ ପରେ କିଏ ଆସିବ ନା ଭର୍ବର ଫର୍ଷ୍ଟ ଫର୍ମ ଆସିବ। ତ ଆସିଗଲା ଗୋ। ଦେଖନ୍ତୁ, ମୋଡାଲର ସେକେଣ୍ଡ ରୁଲ୍ କ'ଣ କହୁଛି? ମୋଡାଲର ସେକେଣ୍ଡ ରୁଲ୍ କହୁଛି, ଯଦି ମୋଡାଲ ସହିତ ବି ଆସେ, ମୋଡାଲ କହୁଛି ଯଦି ମୋ ସହିତ ବି ଆସିବ, ତାହେଲେ ମୁଁ ଭର୍ବର ଥର୍ଡ଼ ଫର୍ମକୁ ନେଇପାରିବି କିମ୍ବା ଭର୍ବର ING ଫର୍ମକୁ ନେଇପାରିବି। ଆଚ୍ଛା, କେମିତି ଜାଣିବେ ଯେ ଭର୍ବର ଥର୍ଡ଼ ଫର୍ମ କେଉଁଠି ୟୁଜ୍ ହେବ, ଭର୍ବର ING form କେଉଁଠି ୟୁଜ୍ ହେବ? ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ଓକେ, ମାନେ ଗୋଟେ କାମ ଚାଲୁଅଛି ସେଇ ସେନ୍ସ ଆସୁଛି, ତାହେଲେ ମୋଡାଲ ପରେ ଭର୍ବର ING form ଆସିବ। କିନ୍ତୁ ଯଦି ପ୍ୟାସିଭ୍ କଥା ଆସୁଛି, ମାନେ ଅବଜେକ୍ଟ ଉପରେ ଫୋକସ୍ ହେଉଛି କିମ୍ବା ଅନ୍ୟ କାହା ଦ୍ୱାରା କାମ ହେଉଛି, ତାହେଲେ ଭର୍ବର ଥର୍ଡ଼ ଫର୍ମ ଆସିବ। କ୍ଲିୟର? ଏକ୍ଜାମ୍ପଲ୍ ଏବେ ଦେଖିନେବା।
ଦେଖନ୍ତୁ, ଆମର ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛେ, ବର୍ଷା ହେଉଥାଇପାରେ। ଓକେ, ବର୍ଷା ହେଉଥାଇପାରେ, ଆମେ ଏମିତି କହିଥା ନା, ସେଠି ବର୍ଷା ହେଉଥାଇପାରେ ବୋଧହୁଏ। ଓକେ, କଣ୍ଟିନ୍ୟୁଅସ୍ ହେଇଥାଇପାରେ। ତ ଆମେ ଏଇ ସେଣ୍ଟେନ୍ସ କହିବା, "It may be raining." It may be raining. ଦେଖନ୍ତୁ, ଏଠି ମେ ଆସିଲା, ହେଲ୍ପ ମୋଡାଲ। ମୋଡାଲ ପରେ ଆମର କ'ଣ ଆସିଲା ନା ବି। ବି ପରେ ଯେମିତି ମୁଁ ଆପଣମାନଙ୍କୁ କହିଲି, ଭର୍ବର ଆଇଏନ୍ଜି ଫର୍ମ ଆସିବ, ତ ଆସିଗଲା। କ୍ଲିୟର ପିଲାମାନେ? ଆଚ୍ଛା, ଭର୍ବର ଥର୍ଡ଼ ଫର୍ମ କେଉଁଠି ୟୁଜ୍ କରିବେ? ଯଦି ମୋଡାଲ ପରେ ବି ଆସୁଛି, ତାପରେ ଭର୍ବର ଥର୍ଡ଼ ଫର୍ମ କେମିତି ୟୁଜ୍ କରିବେ? ପ୍ୟାସିଭ୍ ସେନ୍ସରେ ସେଟା ୟୁଜ୍ କରିବେ। ଯଦି ଆପଣ କହିବେ ତା ଦ୍ୱାରା କାମଟି ହୋଇଥାଇପାରେ, ତା ଦ୍ୱାରା କାମଟି ହୋଇଥାଇପାରେ, ତାହେଲେ ଆପଣ କହିପାରିବେ, "The work may be done, the work may be done by him. The work may be done by him." ବୁଝିପାରୁଛନ୍ତି? ତା ଦ୍ୱାରା କାମଟି ହୋଇଥାଇପାରେ। ବୁଝିପାରୁଛନ୍ତି? ତା ଦ୍ୱାରା କାମଟି ହେଉଥାଇପାରେ। ତ ଆପଣ କହିପାରିବେ, "The work may be done by him." ବୁଝିପାରୁଛନ୍ତି? ତ ମେ ବି ପରେ ଭର୍ବର ଥର୍ଡ଼ ଫର୍ମ ଆସିଲା, ପ୍ୟାସିଭ୍ ସେନ୍ସରେ ହୋଇଥାଇପାରେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଆମର ରୁଲ୍ କହୁଛି modal plus have to plus verb first form। ମାନେ ମୋଡାଲ ପରେ ଯଦି have tour use ହେଉଛି, ତାହେଲେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। କେମିତି ୟୁଜ୍ ହେବ, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଏହି କାମ କରିଦେବା ଉଚିତ। ତୁମକୁ ଏହି କାମଟି କରିଦେବା ଉଚିତ। You should have to do this work. You should have to do this work. ଦେଖନ୍ତୁ, should ହେଲା ମୋଡାଲ। Should ପରେ ଆମର କ'ଣ ୟୁଜ୍ ହେଇଛି ନା have to. Two ପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି, ମାନେ ଡୁ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଫୋର୍ଥ ରୁଲ୍ ଅଛି। ମୋଡାଲ କ'ଣ କହୁଛି ନା ମୋଡାଲ କହୁଛି, ଯଦି ମୋଡାଲ ପରେ have ଆସିଲା, ମୋଡାଲ ପରେ ଯଦି have ଆସିଲା, ତାହେଲେ ସବୁବେଳେ ପାଇଁ ଭର୍ବ ଥର୍ଡ଼ ଫର୍ମ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖିବା। ସେ ଆସିଥାଇପାରେ। ସେ ଆସିଥାଇପାରେ, ଆମେ ସମ୍ଭାବନା ସେନ୍ସରେ କହୁଛେ। ଆଚ୍ଛା, ଆମେ ଏଇ ସେଣ୍ଟେନ୍ସକୁ କହିବା, "He could have come. He could have come." ସେ ଆସିଥାଇପାରେ। ଓକେ, ଆଚ୍ଛା, ଏବେ ଆମେ ଜାଣିବା ଭର୍ବର ଟିକେ ଏକ୍ସଟ୍ରା ଫର୍ମସ୍। ଓକେ, ଭର୍ବର ଆଉ ଏକ୍ସଟ୍ରା ଫର୍ମସ୍ କ'ଣ ଅଛି? ଏଇ ଯେଉଁ ଗଲା ଉପରେ ମୁଁ ଆପଣମାନଙ୍କୁ କହିକି ଆସିଲି, ଏଇଟା ସବୁ ମେନ୍ ଭର୍ବ ଫର୍ମସ୍। ଓକେ, ତ ଏବେ ଦେଖନ୍ତୁ, ଭର୍ବର ଏକ୍ସଟ୍ରା ଆଉ କ'ଣ ରହିଛି। ଭର୍ବର ଆଉ ମଧ୍ୟ କ୍ୟାଟେଗୋରୀ ରହିଛି। ସେଇଟା ହେଉଛି ଭର୍ବକୁ ଆଉ ଗୋଟେ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି ତାର ଫର୍ମସକୁ ନେଇକି। ଓକେ, ଭର୍ବର ଫର୍ମସକୁ ନେଇକି ତାକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ରେଗୁଲାର ଭର୍ବ, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ବୁଝିପାରୁଛନ୍ତି? ରେଗୁଲାର ଭର୍ବ କ'ଣ? ଯଦି ଭର୍ବର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଏଣ୍ଡ ହେଇଥିବ, ମାନେ ଶେଷ ହେଇଥିବ ଇଡ଼ିରେ, ତାହେଲେ ସେଟା ଜାଣିବେ ରେଗୁଲାର ଭର୍ବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି ଲୁକ୍। ଲୁକ୍ ଗୋଟିଏ ଭର୍ବ। ତାର ସେକେଣ୍ଡ ଫର୍ମ କ'ଣ ନା ଲୁକ୍ଡ। ଥର୍ଡ଼ ଫର୍ମ କ'ଣ ନା ଲୁକ୍ଡ। ଲୁକ୍, ଲୁକ୍ଡ, ଲୁକ୍ଡ। ଦେଖନ୍ତୁ, ସେକେଣ୍ଡ ଫର୍ମରେ ଲାଷ୍ଟ କ'ଣ ଆଡ଼୍ ହେଇଛି ନା ଇଡି। ଥର୍ଡ଼ ଫର୍ମରେ ମଧ୍ୟ ଇଡି। ସୋ ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଇକ୍ୱାଲ୍ ଅଛି, ସମାନ ଅଛି, ଇଡି ଆଡ଼୍ ହେଇଛି। ତ ଏଇଭଳିଆ ଭର୍ବକୁ ଆମେ କହିବା ରେଗୁଲାର ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ୱାର୍କ। ୱାର୍କର ସେକେଣ୍ଡ ଫର୍ମ ହେଉଛି ୱାର୍କଡ, ଥର୍ଡ଼ ଫର୍ମ ମଧ୍ୟ ୱାର୍କଡ। କେମିତି ହେଲା ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ନା ଇଡି ଆଡ଼୍ ହେଇକି ହେଲା ଆଉ ସମାନ ମଧ୍ୟ ହେଲା। ସୋ ଏଇଟା ମଧ୍ୟ ଗୋଟେ ରେଗୁଲାର ଭର୍ବ। ଏବେ ଜାଣିବା ଇରେଗୁଲାର ଭର୍ବ କ'ଣ। ଇରେଗୁଲାର ଭର୍ବ ଯାହାର second form, third form different ଥିବ କିମ୍ବା ସେମ୍ ମଧ୍ୟ ଥାଇପାରେ, କିନ୍ତୁ ଇଡି ଆଡ଼୍ ହେଇନଥିବ। ବୁଝିପାରୁଛନ୍ତି? ଇଡି ଆଡ଼୍ ହେଇନଥିବ, ମେ ବି ସେମ୍ ଥାଇପାରେ, କିନ୍ତୁ ଅଧିକା ସମୟ ସେଟା ଡିଫରେଣ୍ଟ ଥାଏ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଗୋ। ଗୋ ହେଉଛି ଗୋଟେ ଭର୍ବ। ତାର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ବୁଝିପାରୁଛନ୍ତି? ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ପୁରା ଅଲଗା। ସେମିତି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କଟ୍। କଟ୍ର past form, past participle form ପୁରା ସେମ୍ ହେଇଥାଏ। Cut, cut, cut. ଦେଖନ୍ତୁ, ତାମାନେ second form, third form same ହେଲା ନା, କିନ୍ତୁ ଇଡି ଆଡ଼୍ ହେଇନି। Second form, third form same ହେଇପାରେ, ଅଲଗା ହେଇପାରେ, କିନ୍ତୁ ଇଡି ଆଡ଼୍ ହେଇନଥିବ। ତ ସେଇଭଳିଆ ଭର୍ବ ଫର୍ମସକୁ ଆମେ କ'ଣ କହିବା? ସେଇଭଳିଆ ଭର୍ବକୁ କହିବା ଇରେଗୁଲାର ଭର୍ବସ୍। ସୋ ଏଠି ଗୋ ଆଉ କଟ୍ ହେଇଗଲେ ଇରେଗୁଲାର ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା, ଯାହାଫଳରେ ଆପଣମାନଙ୍କ ଡାଉଟ୍ସ କ୍ଲିୟର ହେଇଯିବ। ଦେଖନ୍ତୁ, ବାଇ। ବାଇର ସେକେଣ୍ଡ ଫର୍ମ ହେଉଛି ବଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ମଧ୍ୟ ବଟ୍। ବାଇ, ବଟ୍, ବଟ୍। ତ ଇଏ ମଧ୍ୟ ଗୋଟେ ଇରେଗୁଲାର ଭର୍ବସ୍। କ୍ଲିୟର ପିଲାମାନେ? ସୋ ଇଏ ଥିଲା ଡିଫରେଣ୍ଟ ଟାଇପ୍ର ଭର୍ବସ୍ ଫର୍ମସ୍। ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ମିଳିଯାଇଥିବ ଏବଂ ଭର୍ବର ଫର୍ମସ୍ ବିଷୟରେ ସବୁ କିଛି କ୍ଲିୟର, କନଫ୍ୟୁଜନ୍ କ୍ଲିୟର ହେଇଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।